Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କୋରାପୁଟ ଏବଂ ଭୁବନେଶ୍ୱରରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କର ଭୁବନେଶ୍ୱରରେ, ଯାହାକି ଆପଣଙ୍କର IMMT ଅର୍ଥାତ୍ Institute of Minerals and Material ଟେକ୍ନୋଲୋଜିର ଭ୍ୟାକେନ୍ସି ରହିଛି। ଅନେକ ଗୁଡ଼ିଏ ପଦବୀ ଆପଣଙ୍କର ଖାଲି ରହିଛି। ପ୍ରୋଜେକ୍ଟ ୱାଇଜ୍ ଆପଣଙ୍କ ଭ୍ୟାକେନ୍ସି ରହିଛି। ପ୍ରୋଜେକ୍ଟର ନାଁ ଆପଣ ଏଠି ଦେଖିପାରୁଥିବେ, ଟାଇଟଲ୍ସ ପ୍ରୋଜେକ୍ଟରେ ମେନସନ୍ ରହିଛି। ପ୍ରଥମ ଯେଉଁ ପ୍ରୋଜେକ୍ଟ ରହିଛି, ସେଥିରେ ଆପଣଙ୍କର ଯେଉଁ ଡ୍ୟୁରେସନ୍ ରହିଛି, ତାହା ରହିଛି ଜୁନ୍ 2022 ପର୍ଯ୍ୟନ୍ତ ପ୍ରୋଜେକ୍ଟର ଡ୍ୟୁରେସନ୍ଟି ରହିଛି। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ଷ୍ଟାଇପେଣ୍ଡ ରହିବ ମାସିକ 54,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି PhD ଯଦି ଆପଣ କେମିଷ୍ଟ୍ରିରେ କରିଛନ୍ତି, ଆପଣଙ୍କ ରିସର୍ଚ୍ଚ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଏ ସମସ୍ତ ପଦବୀ ପାଇଁ ଯେତେ ସବୁ ମୁଁ ଆପଣଙ୍କୁ ଭ୍ୟାକେନ୍ସି ପଦବୀ ଗୁଡ଼ିକ କହିବି, ସେଥିପାଇଁ ଆପଣଙ୍କ ବୟସ ରହିଛି 23 ଫେବୃଆରୀ 2021 ସୁଦ୍ଧା 35 ବର୍ଷ ମଧ୍ୟରେ ଯଦି ବୟସ ହେଇଛି, ତାହେଲେ ଆପଣ ଯେଉଁ ଆଠଟି ପ୍ରୋଜେକ୍ଟ ବାହାରିଛି, ଏଥିମଧ୍ୟରୁ ଯେକୌଣସି ପ୍ରୋଜେକ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ। ନେକ୍ସଟ ସେକେଣ୍ଡ ପ୍ରୋଜେକ୍ଟ ରହିଛି। ଏଥିରେ ଆପଣଙ୍କର ପ୍ରୋଜେକ୍ଟର ଡ୍ୟୁରେସନ୍ ରହିଛି ଅକ୍ଟୋବର 2021 ପର୍ଯ୍ୟନ୍ତ ଏବଂ ଆପଣଙ୍କ ମାସିକ ଷ୍ଟାଇପେଣ୍ଡ ରହିବ 42,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଯଦି PhD ଆପଣ କରିଛନ୍ତି କେମିଷ୍ଟ୍ରି ଅଥବା କେମିକାଲ ଇଞ୍ଜିନିୟରିଂରେ, ତାହେଲେ ଆପଣ ଆବେଦନ କରିପାରିବେ। ଥାର୍ଡ଼ ପ୍ରୋଜେକ୍ଟର ଅବଧି ରହିଛି 15 ଡିସେମ୍ବର 2023 ପର୍ଯ୍ୟନ୍ତ। ଏଥିପାଇଁ ଆପଣଙ୍କର ମାସିକ ଯେଉଁ ଷ୍ଟାଇପେଣ୍ଡ ରହିଛି 31,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି MSc ଯଦି ଆପଣ କରିଛନ୍ତି ଏନଭାରମେଣ୍ଟାଲ ସାଇନ୍ସ ଅଥବା MSc ଯଦି ଟେକ୍ନିକାଲ ଆପଣ କରିଛନ୍ତି ଏନଭାରମେଣ୍ଟାଲ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ, ତା ସହିତ ଆପଣ ନେଟ୍ କ୍ଲିୟର କରିଥିବା ନିହାତି ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଫୋର୍ଥ ପ୍ରୋଜେକ୍ଟ ଯେଉଁ ରହିଛି, ଏଥିରେ ଅବଧି ରହିଛି ଅକ୍ଟୋବର 2022 ପର୍ଯ୍ୟନ୍ତ। ଏଥିପାଇଁ ଆପଣଙ୍କର ମାସିକ ଷ୍ଟାଇପେଣ୍ଡ ରହିବ 31,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି MSc ଯଦି ଆପଣ କେମିଷ୍ଟ୍ରି ଅଥବା ଫିଜିକ୍ସରେ କରିଛନ୍ତି ଏବଂ ନେଟ୍ ଲେକ୍ଚରସିପ୍ ଯଦି ଆପଣ କ୍ଲିୟର କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଫିଫ୍ଥ ପ୍ରୋଜେକ୍ଟ ରହିଛି, ଯେଉଁଥିପାଇଁ ଆପଣଙ୍କର ପ୍ରୋଜେକ୍ଟର ଅବଧି ରହିଛି 30 ଡିସେମ୍ବର 2023 ପର୍ଯ୍ୟନ୍ତ। ମାସିକ ଷ୍ଟାଇପେଣ୍ଡ ରହିବ 31,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି MSc ଯଦି ଆପଣ କେମିଷ୍ଟ୍ରି କରିଛନ୍ତି, ନେଟ୍ LS ଅଥବା ଯଦି ଗେଟ୍ କ୍ଲିୟର କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ସିକ୍ସ ପ୍ରୋଜେକ୍ଟ ରହିଛି, ଅବଧି ରହିଛି ପ୍ରୋଜେକ୍ଟର ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏବଂ ଏଥିପାଇଁ ଆପଣଙ୍କ ମାସିକ ଷ୍ଟାଇପେଣ୍ଡ ରହିବ 25,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବିଟେକ୍ ଯଦି ଆପଣ କରିଛନ୍ତି କେମିକାଲ ଇଞ୍ଜିନିୟରିଂ ଅଥବା MSc ଯଦି କେମିଷ୍ଟ୍ରିରେ କରିଛନ୍ତି, ଆପଣ ଆବେଦନ କରିପାରିବେ। ସେଭେନ୍ ପ୍ରୋଜେକ୍ଟ ରହିଛି, ଅବଧି ରହିଛି ମାର୍ଚ୍ଚ 2022 ପର୍ଯ୍ୟନ୍ତ। ମାସିକ ଷ୍ଟାଇପେଣ୍ଡ ରହିବ 25,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବିଟେକ୍ ଯଦି ଆପଣ କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ 8 ନମ୍ବର ରହିଛି ପ୍ରୋଜେକ୍ଟ, ଯାହାର ଡ୍ୟୁରେସନ୍ ରହିଛି ମାର୍ଚ୍ଚ 2025 ପର୍ଯ୍ୟନ୍ତ। ଏଥିପାଇଁ ଆପଣଙ୍କର ମାସିକ ଷ୍ଟାଇପେଣ୍ଡ ରହିବ 28,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି MBA ଆପଣ କରିଥିବା ସହିତ 2 ବର୍ଷର ଆପଣଙ୍କ ଏକ୍ସପିରିଏନ୍ସ ଏହି ଫିଲ୍ଡରେ ରହିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଏସବୁ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫି ଆବେଦନ କରିବା ପାଇଁ ଦେବାକୁ ପଡ଼ିବ ନାହିଁ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। କିପରି ଆବେଦନ କରିବେ, ଏଟା ଡିଟେଲ୍ସ ଏଠି ମେନସନ୍ ରହିଛି। ଆପ୍ଲିକେସନ୍ ଫର୍ମଟି ଆପଣ ପ୍ରଥମେ ପାଇବେ। PDFର ତୃତୀୟ ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହିଛି ରେସ୍ପେକ୍ଟିଭ୍ ପ୍ରୋଜେକ୍ଟ ଅନୁଯାୟୀ, ତାର ରିଲେଭେଣ୍ଟ ଯାହା ବି ଆପଣଙ୍କର ସବୁ ସାର୍ଟିଫିକେଟ୍ ରହିଛି, ମାର୍କସିଟ୍ ରହିଛି, ଦଶମ ଅନୱାର୍ଡ଼ସ୍ ସବୁ ସାର୍ଟିଫିକେଟ୍ ଡକୁମେଣ୍ଟର କପି, ତା ସହିତ ଆପଣଙ୍କର ଯେଉଁ ରହିଛି ଏକ୍ସପିରିଏନ୍ସ ଯଦି ରହିଛି କିମ୍ବା ପବ୍ଲିକେସନ୍ ରହିଛି, ତା ସହିତ ଆପ୍ଲିକେସନ୍ ଫର୍ମ, ଏ ସମସ୍ତଙ୍କୁ ଆପଣ PDFରେ କନଭର୍ଟ କରିବେ ଆଉ ଏ ସବୁକୁ ଏକାଠି କରି ଗୋଟିଏ ସିଙ୍ଗଲ୍ PDF convert କରିବେ, ସିଙ୍ଗଲ୍ PDF file. ତାପରେ ସିଙ୍ଗଲ୍ PDF ଫାଇଲ୍କୁ ଆପଣଙ୍କୁ ମେଲ୍ ଆକାରରେ ପଠାଇବାକୁ ପଡ଼ିବ। କେଉଁ ମେଲ୍କୁ ପଠାଇବେ? ଯେଉଁ ପ୍ରୋଜେକ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ସେଠି ଆପଣ ଲେଖା ହେଇଛି "Email ID for sending application with documents respective"। ଯେଉଁ ଆପଣ ଆବେଦନ କରୁଛନ୍ତି ସବଜେକ୍ଟ, ତାର ମେଲ୍ ID ଯେଉଁଠି ମେନସନ୍ ରହିଛି, ସବୁ ଭିନ୍ନ ଭିନ୍ନ ମେଲ୍ ID ରହିଛି। ଯେଉଁ ମେଲ୍ ID, ଯେଉଁ ସବଜେକ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ଯେଉଁ ପ୍ରୋଜେକ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ ମେଲ୍ ଆଇଡ଼ିକୁ ଆପଣ ମେଲ୍ କରିବେ। ତା ସହିତ ଯେଉଁ ମେଲ୍ଟି କରିବେ, ତାର ସବଜେକ୍ଟ ଲାଇନ୍ରେ ଆପଣ ପ୍ରୋଜେକ୍ଟର କୋଡ଼୍ଟି ନିହାତି ଲେଖିବେ। ପ୍ରୋଜେକ୍ଟର କୋଡ଼୍ ଏଠି ମେନସନ୍ ହେଇଛି, ଦେଖିପାରୁଛନ୍ତି, ପ୍ରୋଜେକ୍ଟ ନମ୍ବର। ତେଣୁ ଯେଉଁ ପ୍ରୋଜେକ୍ଟ ପାଇଁ ଆବେଦନ କରୁଛନ୍ତି, ସେ ପ୍ରୋଜେକ୍ଟ ନମ୍ବରଟି ଆପଣ ମେଲ୍ରେ ସବଜେକ୍ଟର ଯେଉଁ ବକ୍ସ ଥାଏ, ସେଠି ଆପଣ ନିହାତି ଲେଖିବେ। ଯଦି ଆପଣ ଏକରୁ ଏକାଧିକ ପ୍ରୋଜେକ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେପାରେଟ୍ ଅର୍ଥାତ୍ ଭିନ୍ନ ଭିନ୍ନ ମେଲ୍, ଅର୍ଥାତ୍ ଆପଣଙ୍କୁ ଯଦି ତିନିଟା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତିନିଟା ପ୍ରୋଜେକ୍ଟ ପାଇଁ, ତିନିଟା ଆପଣଙ୍କୁ ମେଲ୍ ସେପାରେଟ୍ କରିବାକୁ ପଡ଼ିବ। ଏସବୁ ଜିନିଷ ରହିଛି। ଯେଉଁ ପ୍ରାର୍ଥୀମାନଙ୍କୁ ସର୍ଟଲିଷ୍ଟେଡ଼ କରାଯିବ, ସେମାନଙ୍କ ପରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁ ଆପଣଙ୍କ ଅନଲାଇନ୍ ମୋଡ଼୍ରେ ହେବ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର କୋରାପୁଟ ଜିଲ୍ଲାରେ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ନାହିଁ, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ ନାହିଁ। କୋରାପୁଟ ଯେଉଁ ଭ୍ୟାକେନ୍ସି ରହିଛି, ତେଣୁ ଭିଡ଼ିଓଟିକୁ ଆପଣ ବର୍ତ୍ତମାନ ସ୍କିପ୍ କରିପାରିବେ। ତ କୋରାପୁଟରେ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, କୋଟପାଡ଼ରେ, ଡିଷ୍ଟ୍ରିକ୍ଟ କୋରାପୁଟ। ଏଠି ଆପଣଙ୍କର PTGI fitter ପାଇଁ ଭ୍ୟାକେନ୍ସି ରହିଛି। PTGI ଅର୍ଥ ପାର୍ଟ ଟାଇମ୍ ଗେଷ୍ଟ ଇନଷ୍ଟ୍ରକ୍ଟର। ଫିଟରରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ITI ଯଦି ଆପଣ ଫିଟରରେ କରିଛନ୍ତି, 3 ବର୍ଷର ଆପଣ ଅଭିଜ୍ଞତା ରହିଛି, ଆବେଦନ କରିପାରିବେ। ଅଥବା ଡିପ୍ଲୋମା ଯଦି ମେକାନିକାଲରେ କରିଛନ୍ତି, 2 ବର୍ଷର ଅଭିଜ୍ଞତା ରହିଛି, ତାହେଲେ ମଧ୍ୟ ଆବେଦନ କରିପାରିବେ। କିମ୍ବା BE ଅଥବା ବିଟେକ୍ ଯଦି ଆପଣ ମେକାନିକାଲରେ କରିଛନ୍ତି, ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି PTGI electrician. ଏଠି ମଧ୍ୟ ସେ ଏକା ଜିନିଷ ରହିଛି, କେବଳ ଆପଣଙ୍କ ଫିଲ୍ଡ ରହିଛି ଇଲେକ୍ଟ୍ରିସିଆନ୍।
ଏଠି ମଧ୍ୟ ITI ଯଦି ଇଲେକ୍ଟ୍ରିସିଆନ୍ କରିଛନ୍ତି, 3 ବର୍ଷ ଏକ୍ସପିରିଏନ୍ସ ରହିଛି, କିମ୍ବା ଡିପ୍ଲୋମା ଯଦି ଇଲେକ୍ଟ୍ରିକାଲରେ କରିଛନ୍ତି, 2 ବର୍ଷ ଏକ୍ସପିରିଏନ୍ସ ରହିଛି, ଅଥବା ବି କିମ୍ବା ବିଟେକ୍ ଯଦି ଆପଣ ଇଲେକ୍ଟ୍ରିକାଲରେ କରିଛନ୍ତି କିମ୍ବା ତା ସହିତ ଆପଣଙ୍କର ଯଦି ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ଶେଷ ପଦବୀ ରହିଛି ଆପଣଙ୍କ PTGI engineering ଡ୍ରଇଂରେ। ଶିକ୍ଷାଗତ ଯୋଗ୍ୟତା ରହିଛି ITI ଯଦି ଆପଣ ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ଅଥବା ଡ୍ରାଫ୍ଟସମ୍ୟାନ୍ ମେକାନିକ୍ସରେ କରିଛନ୍ତି, 3 ବର୍ଷ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ଅଥବା ଡିପ୍ଲୋମା ଯଦି ମେକାନିକାଲ ଅଥବା ସିଭିଲରେ କରିଛନ୍ତି, 2 ବର୍ଷର ଏକ୍ସପିରିଏନ୍ସ ରହିଛି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। କିମ୍ବା ବି ଅଥବା ବିଟେକ୍ ଯଦି ଆପଣ ମେକାନିକାଲ କିମ୍ବା ସିଭିଲ୍ ଷ୍ଟ୍ରିମ୍ରେ କରିଛନ୍ତି, ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଛି ଏଇ ଫିଲ୍ଡରେ, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏ ସମସ୍ତ ପଦବୀ ଆପଣଙ୍କ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିଛି। ଇଣ୍ଟରଭ୍ୟୁ ରହିଛି 22 ଫେବୃଆରୀ 2021 ଦିନ 11 ଘଣ୍ଟିକା ସମୟରେ। ସ୍ଥାନ ରହିଛି ଗଭର୍ଣ୍ଣମେଣ୍ଟ ITI Kotpad. ଏଠି ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ସମୟରେ ଆପଣ ନିଜର ସବୁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପି, ଓରିଜିନାଲ୍ କପି ଏବଂ CV ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଦୁଇଟି PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। PDFରେ ଆପଣ ଆପ୍ଲିକେସନ୍ ଫର୍ମ ତା ସହିତ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।